କେନ୍ଦ୍ର ସରକାରଙ୍କ ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ କେନ୍ଦୁଝର ଜିଲ୍ଲା ଆନନ୍ଦପୁରସ୍ଥିତ ଶାଳପଡ଼ାଠାରେ ବରିଷ୍ଠ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ରାଜ୍ୟ ତଥା ଜିଲ୍ଲାର ବହୁ ବରିଷ୍ଠ ବିଜେପି ନେତୃମଣ୍ଡଳୀଙ୍କ ଦ୍ୱାରା ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ସାରି ଆନନ୍ଦପୁର ଦେଇ ଭୁବନେଶ୍ୱର ଫେରିବା ଖବର ପାଇବା ପରେ ଆନନ୍ଦପୁର ଓ ଘସିପୁରା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତୃମଣ୍ଡଳୀଙ୍କ ଦ୍ୱାରା ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପର ମୁହୂର୍ତ୍ତରେ ମନ୍ତ୍ରୀ ନିଜ ତରଫରୁ ଉତ୍କଣ୍ଠା ପ୍ରକାଶ କରି ଶାଳପଡ଼ା ଜଳସେଚନ ଡାକବଙ୍ଗଳାରେ କିଛି ସମୟ ପାଇଁ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ନେତୃବର୍ଗଙ୍କ ସହ ପରିଚିତ ହେବା ସହ ଆଞ୍ଚଳିକ ସମସ୍ୟାର ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ରାଉତଙ୍କ ସମେତ ରାଜ୍ୟ ଏବଂ ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତା ସର୍ବଶ୍ରୀ ମହେଶ୍ୱର ସାହୁ, ଛୋଟଲାଲ ମହାନ୍ତି, ଆଲୋକ ସେଠୀ, ପୃଥ୍ୱୀରାଜ କୁଅଁର, ରାମଚନ୍ଦ୍ର ସାହୁ, ସୁମତି ଜେନା, ଅସୀମା ମିଶ୍ର, ନରେନ୍ଦ୍ର ପଣ୍ଡା, ଯଜ୍ଞପ୍ରସାଦ ସାହୁ, ଗୋଲକ ଜେନା ତଥା ବିଜେପିର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।